ଲକଡାଉନ ସମୟରେ ବ୍ରହ୍ମପୁରର ସାଂସ୍କୃତିକ ଅନୁଷ୍ଠାନ ସ୍ପର୍ଶ ପକ୍ଷରୁ ଅନଲାଇନ ମାଧ୍ୟମରେ ସାଂସ୍କୃତିକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦୀର୍ଘ 4 ମାସ ଧରି ଅନୁଷ୍ଠିତ ହୋଇଆସୁଛି।
ଏହି ଅନଲାଇନ୍ ସଙ୍ଗୀତ ପ୍ରତିଯୋଗିତାରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଭାଗ ନେଇଛନ୍ତି। କରୋନା ସଂକ୍ରମଣ ସମୟରେ ଏହି ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ମନରୁ ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ସ୍ପର୍ଶ ଅନୁଷ୍ଠାନ ପକ୍ଷରୁ ଏକ ପ୍ରୟାସ 4 ମାସ ଧରି ଜାରି ରହିଛି। ପ୍ରତ୍ୟେକ ସପ୍ତାହରେ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିବା କଣ୍ଠଶିଳ୍ପୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଉଛି। ଚଳିତ ସପ୍ତାହରେ ହାଇକୋର୍ଟର ଆଇନଜୀବୀ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ମଧୁଛନ୍ଦା ପାଢ଼ୀଙ୍କୁ ସ୍ପର୍ଶ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ସପ୍ତାହରେ ଅନୁଷ୍ଠିତ ପ୍ରତିଯୋଗିତାରେ ମଧୁଛନ୍ଦା ପାଢୀ ଉଚ୍ଚକୋଟୀର ସଙ୍ଗୀତ ପରିବେଷଣ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଅନୁଷ୍ଠାନର ମୁଖ୍ୟ ଅମିୟ କୁମାର ତ୍ରିପାଠୀ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା ଯୋଗଦେଇ ମଧୁଛନ୍ଦା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉତ୍କଳ ସମ୍ମିଳନୀର ସଭାପତି ମନ୍ମଥ ପାଢୀ ଏବଂ ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ସେ କନ୍ୟା ଅଟନ୍ତି।